ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, MPC autonomous college ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ ଭେରିୟସ୍ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। କ'ଣ ସବୁ ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ କଲେଜରେ କି ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଅନେକ ଅଛନ୍ତି ଯେଉଁମାନେ କି ସ୍କିପ୍ କରି କରିକି ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି MPC autonomous college, Baripada, Mayurbhanj. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ରେ ଆପଣଙ୍କର ଦେଖନ୍ତୁ, ଏଥିରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଇଣ୍ଟରଭ୍ୟୁର କି ଡେଟ୍ ଆପଣଙ୍କର ରହୁଛି ଏଇସବୁ ସବଜେକ୍ଟ ପାଇଁ 26/8/2023, 11:30 ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇସବୁ ସବଜେକ୍ଟରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ 26/8/2023ରେ କି। ଆନ୍ଥ୍ରୋପୋଲୋଜି, ଯେଉଁଟାକି ଆପଣଙ୍କର UG ଏବଂ PG class ଯେଉଁ ହେଉଛି, ତ ସେଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ସାଇକୋଲୋଜି, UG ଏବଂ PG course ପାଇଁ ଏଥିରେ କି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ ସବୁ ରହୁଛି। ଜିଓଗ୍ରାଫି ରହୁଛି UG ଏବଂ PG ପାଇଁ। ଏଜୁକେସନ୍ ରହୁଛି UG ଏବଂ PG ପାଇଁ। ନେକ୍ସଟ ରହୁଛି ଷ୍ଟାଟିଷ୍ଟିକ୍ସ, ସେମ୍ ଆପଣଙ୍କର UG ଏବଂ PG class ପାଇଁ। ନେକ୍ସଟ ରହୁଛି ସାଂସ୍କ୍ରିଟ। ସାଂସ୍କ୍ରିଟରେ ସେମିତି UG ଏବଂ PG class ପାଇଁ ଆପଣଙ୍କର ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ହିଷ୍ଟ୍ରିରେ ସେମ୍ ରହୁଛି। ନେକ୍ସଟ ରହୁଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, UG ଏବଂ PG ପାଇଁ ଆପଣଙ୍କର ଏଥିରେ କି ସବୁ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁର କି ଡେଟ୍ ରହୁଛି, ସେଟା ଆପଣଙ୍କର 26/7ରେ କି 26/8ରେ କି ସେସବୁ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁ ରହୁଛି। ନେକ୍ସଟ ରହୁଛି 28/8/2023ରେ କି ଆପଣଙ୍କର 11:30 ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଏଇସବୁ ସବଜେକ୍ଟ ଯେଉଁଟାକି ଆପଣଙ୍କର ରହୁଛି ଇଣ୍ଡଷ୍ଟ୍ରିଆଲ ସୋସିଓଲୋଜି, UG ପିଲାଙ୍କ ପାଇଁ ରହୁଛି। ନେକ୍ସଟ ରହୁଛି ସୋସିଓଲୋଜି, UG ଏବଂ PG class ପାଇଁ ରହୁଛି। ନେକ୍ସଟ ରହୁଛି ହୋମ୍ ସାଇନ୍ସ, UG class ପାଇଁ ରହୁଛି। PMIR, ଯେଉଁଟାକି UG ପାଇଁ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ JMC, UG ଏବଂ PG ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଜର୍ଣ୍ଣାଲିଜିମ୍ ଯେଉଁ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି THM, UG ପାଇଁ ଆପଣଙ୍କର ରହୁଛି। MSW, ଯେଉଁଟାକି ଆପଣଙ୍କର ଯେଉଁ ମାଷ୍ଟର ସୋସିଆଲ ୱାର୍କର ଯେଉଁ ରହୁଛି, ତ ସେଇଟା PG class ପାଇଁ ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି। ITM ରହୁଛି PG class ପାଇଁ। MCom PG ପାଇଁ ଆପଣଙ୍କର ଏଥିରେ କି ରହୁଛି, ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି। ମାଇକ୍ରୋବାୟୋଲୋଜି ରହୁଛି PG class ପାଇଁ ଆପଣଙ୍କର ଏଇସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ନେକ୍ସଟ ଯଦି ଦେଖିବା ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ 55% ମାର୍କ ସହିତ, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ମାନେ ଆପଣମାନେ PG ଏଥିରେ କି କରିଥିଲେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, ମନ୍ଥଲି ସ୍ୟାଲେରୀ ଆପଣଙ୍କୁ ମିଳିବ 25,000 ଟଙ୍କାର ଏଥିରେ କି ମନ୍ଥଲି ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟ। କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ରହିଛି? ଅଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେଖନ୍ତୁ, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, 10th ପାଖରୁ ଆରମ୍ଭ କରିକି ଆପଣଙ୍କର PG ପର୍ଯ୍ୟନ୍ତ ବା ତାଠାରୁ ଉପରକୁ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ନେଇକି ସାର୍ଟିଫିକେଟ୍ ରହିଛି, ତ ସେଗୁଡ଼ିକୁ ଆଟାଚ୍ କରିବେ, ମାନେ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ଟିଚିଂ ଆଉ ଏକ୍ସପିରିଏନ୍ସ। ମାନେ ଆପଣଙ୍କର ଯେଉଁ ଟିଚିଂ ଏକ୍ସପିରିଏନ୍ସ ରହିଛି, କୌଣସି ଯଦି ସାର୍ଟିଫିକେଟ୍ ରହିଛି, ଦେନ୍ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଆପ୍ଲିକେସନ୍ ଫର୍ମ, ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ରହୁଛି ID proof, ଯେମିତିକି ଆଧାର, ପାନ୍ କାର୍ଡ଼ ଆଉ ଭୋଟର ID card. ତ ଏଇସବୁ ଡକୁମେଣ୍ଟ ଯେକୌଣସି ଗୋଟିକୁ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଗୋଟିଏ ସେଟ୍ର ଆପଣଙ୍କର ଜେରକ୍ସ କପି ଆଉ ଗୋଟେ ସେଟ୍ର ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ କି ଆପଣଙ୍କୁ ନେବା ପାଇଁ ପଡ଼ିବ। ଅରିଜିନାଲ୍ ନେଲେ ଆପଣଙ୍କୁ ସେଠାରେ କି ଭେରିଫାଇ କରାଯିବ।
ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ସମୟରେ ଏଇସବୁ ଡକୁମେଣ୍ଟକୁ କ୍ୟାରି କରିବେ। ଏଇସବୁ ଡକୁମେଣ୍ଟକୁ କ୍ୟାରି କରିକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏହାର ଅଫିସିଆଲ ନୋଟିଫିକେସନଟିକୁ ମଧ୍ୟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ଆସିଛି Office of the Principal, Maharaja Purnachandra Auto College, Takatpur, Baripada, Mayurbhanj. ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଅଫିସିଆଲ ନୋଟିସଟି ଆସିଛି। କୌଣସି ପ୍ରକାର ଏଥିରେ କି ଯଦି ଆମେ ଦେଖିବା, ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଏଥିରେ କି ଆପଣଙ୍କର କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇଭଳି କିଛି ରହୁଛି। 26 ଆଉ 28 ତାରିଖ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଇସବୁ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଆପ୍ଲିକେସନ୍ ଫର୍ମଟା, ତ ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ମଧ୍ୟ ରହିଛି। ତ ସେଟାକୁ ମୁଁ ଲାଷ୍ଟରେ କି ଦେଖେଇବି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଆପଣଙ୍କର 500 ଟଙ୍କା ଆପଣଙ୍କୁ ପର୍ କ୍ଲାସ୍ ଆପଣଙ୍କୁ ମିଳିବ। ମନ୍ଥଲି ଯଦି ସ୍ୟାଲେରୀ ଦେଖିବା, ତାହେଲେ ଆପଣଙ୍କୁ 25,000 ଟଙ୍କାର ଏଥିରେ କି ସ୍ୟାଲେରୀ ଆପଣଙ୍କୁ ମିଳିବ। ଫ୍ରେସର ଆଉ ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଏଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିପାରିବେ। ଆଉ ଦେଖନ୍ତୁ, ଫିଲ୍ଅପ୍ କରିକି ଆପଣଙ୍କୁ ଯାଇକି ସବୁ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଏଇଭଳି ଭାବରେ ଆପଣମାନେ ନୂଆ ନୂଆ କଲେଜ ଏବଂ ୟୁନିଭର୍ସିଟିରେ କି ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟି କିମ୍ବା ନନ୍ ଟିଚିଂ ପୋଷ୍ଟ କିମ୍ବା ଅଦର ଆପଣଙ୍କର ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ କି ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋର ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ସେତେବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଡିଟେଲ୍ସ ନଲେଜ ଆପଣମାନେ ନେଇପାରିବେ। ଅଦରୱାଇଜ୍ ଆପଣମାନେ ଜାଣିପାରୁନାହାନ୍ତି, ଖାଲି କମେଣ୍ଟରେ କି ଆଡ଼ୁ ସାଡ଼ୁ ଆପଣମାନେ ଲେଖୁଛନ୍ତି। ସୋ ପ୍ଲିଜ୍, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍।